କରୁଣା ସାଗର ପତିତ ପାବନ ଜଗନ୍ନିବାସ ଶ୍ରୀ ଜଗନ୍ନାଥ ଦେବାଗ୍ରଗଣ୍ୟं ମହାପ୍ରଭୁ ସତ୍ୟପ୍ରିୟ ନାରାୟଣ ଶ୍ରୀ ରାଧାକୃଷ୍ଣଙ୍କ ପ୍ରୀତିଅର୍ଥେ ସର୍ବେ ବୋଳାନନ୍ଦେ କୁମାର ହରି ହରି ବୋଲ। କଣ୍ଠବୀଣାସିନୀ ଉତ୍କଳ ଭାରତୀ ଜଗତ ଜନନୀ କୃପାମୟୀ କୃପା କଲ୍ଲୋଳିନୀ ବିଦ୍ୟା ଜ୍ଞାନଂ ପ୍ରଦାୟିନୀ ହଂସବାହିନୀ ବୀଣାପାଣି ମା ସରଳା ଦେବୀଙ୍କ ପ୍ରୀତିଅର୍ଥେ ମନ୍ଦାର ପୁରବାସିନୀ ଗ୍ରାମ ଦେବତୀ ବୁଢ଼ିଆ ଗୁଡ଼ାଇ ଦେବୀଙ୍କ ପ୍ରୀତିଅର୍ଥେ ସର୍ବେ ବୋଳାନନ୍ଦେ କବାର ହରି ହରି ବୋଲା। ମନ୍ଦାରପୁର ସତ୍ୟ ନାରାୟଣ ପାଲା କମିଟିର ସଭାପତି ମହାଶୟ ସମ୍ପାଦକ ମହୋଦୟ କର୍ମକର୍ତ୍ତା ମଣ୍ଡଳୀ ଉପବେଶନ କରିଥିବା ଗ୍ରାମବାସୀ ଅଞ୍ଚଳବାସୀ ଆର୍ଥୀ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଭଗବତାଚାର୍ଯ୍ୟ ପଣ୍ଡିତ ମହୋଦୟ ମହୋଦୟା ମାନଙ୍କର ବିଶ୍ୱବାସୀଙ୍କର ଶାନ୍ତି ମୈତ୍ରୀ ପ୍ରଗତି ପ୍ରୀତି ବର୍ଦ୍ଧନାର୍ଥେ ସର୍ବେ ବୋଳାନନ୍ଦେ ଗବାର ହରି ହରି ବୋଲ। ଏକ ବାର ହରି ହରି ବୋଲ। ସତ୍ୟ ପ୍ରିୟ ନାରାୟଣ ଦେବ ହେ। ବାରେ କୃପା କର ମହାପ୍ରଭୁ। ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନାରାୟଣ ନମସ୍କୃତ୍ୟଂ ନରୋଦୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟନମ କଙ୍କରତି ବାଚାଲଂ ରପଙ୍ଗୁଲଂ ଘଟଗିରି ଜଟିଗର୍ଭାଂ ତମହଂ ବନ୍ଦେ ପରମାନନ୍ଦ ମାଧବ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ନାରାୟଣ ପରଂ ଦେବଂ ନାରାୟଣ ପରାକ୍ଷରଂ ନାରାୟଣ ପରଂ ଗତି ନାରାୟଣ ପରଂ ମୁକ୍ତି।
ସୁଭୂଷଣାୟ ଲକ୍ଷ୍ମୀ କଳତ୍ରାୟ କିମସ୍ତି ଦେୟଂ ବାଗୀଶ କିଂ ତେନ ବଦନେ ବମସ୍ତି ବାଗୀଶ କିଂ ତେନ ବଦନେ ବମସ୍ତି। ଜାକୁଣ୍ଡಂ ତୁଷାରହାରଧବଳା ଗାତ୍ରିତପଦ୍ମାସନ ବରଦଣ୍ଡମଣ୍ଡିତଗଣ ଦାସୁପ୍ରାବସ୍ତ୍ରାଣି ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା ପାତୁ ସରସ୍ୱତୀ ଭଗବତୀ ନିଶେଷେ ଜାତ୍ୟାପହ ନିଶେଷେ ଜାତ୍ୟାପହ।
ଏ ଘନ କେଶୀ ଘନ କାଳେ କାହା କୋଳେ ବଞ୍ଚିବ ରେ? ଘନ କେଶୀ ଘନ କାଳେ।
ରବି ସାଇ, ଓଡ଼ିଶାର ପରମ୍ପରା ଓଡ଼ିଶୀ। ଆସନ୍ତୁ ପଦେ ଟିକେ ଓଡ଼ିଶୀ ଶୁଣିବା।
ବିରହ ବେଦନା ସହି ଝୁରି ଝୁରି ମରିବ ରେ। ଘନ କେଶୀ ଘନ କାଳେ କାହା କୋଳେ
ପଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ
ନୟନ ପଥଗାମୀ ଭବ ତୁମେ।
ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି।
ଜାନାମି ନ ଚ ମେ ନିବୃତ୍ତି,
ଧର୍ମଂ ଜାନାମି ଅଧର୍ମଂ
ନ ଚ ମେ ନିବୃତ୍ତି।
ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଜ ତସ୍ମୈ ତଥା କରୋମି।
ଯଥା ନିଜ ତସ୍ମୈ ତଥା କରୋମି। ଯଥା ନିଜ ତସ୍ମୈ ତଥା କରୋମି।
ହରେ ମୁରାରେ ମଧୁକୈଟଭ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟମାନ ଜଗଦୀଶ ରଘିୟ। ଗଣେ ନାରାୟଣ ରୁଦ୍ରେ। ଅମ୍ବିକେ ଭାସ୍କରେ ତଥା। ଭିନ୍ନ କର୍ତ୍ତବ୍ୟ। ଠାକୁରେ ପଞ୍ଚଦେବ ନମସ୍ତୁତେ।
ଠାକୁରେ ପଞ୍ଚଦେବ ନମସ୍ତେ।
ଏ ମୂର୍ଖ, ସେଇଟା ପଞ୍ଚଦେବ ନମସ୍କାର।
ତୁ ତ ଆମ ଭିତରେ କେଳି କରି କହିଲୁ ଆଉ।
ନା, କ୍ଲିୟର କରିକି କହିଲୁ।
କ୍ଲିୟର କରି କହିଲୁ ଆଉ।
ଆରେ ପଞ୍ଚଦେବ ନମସ୍ତେ।
ଅତି ସୁନ୍ଦର ମାମା।
ଶୃଙ୍ଖଳା କଥା, ଶୃଙ୍ଖଳା ପରିବେଶ, ପାଲା ହେଲା ଶୃଙ୍ଖଳା।
ଆମ ପାଲା ତ ଜମା ବେଶ୍ୟାବୃତ୍ତି ନାହିଁ ଆଉ।
ବଟ ପୁଟବାସୀ ପ୍ରଭୁ ଆରତ ଘଟ ଘଟକେ ରହି ସରବ ଜାଣ।
ଇକୋ କମେଇକି ପ୍ଲେନ୍ କର।
ବାରମ୍ବାର କହିକି ଆଇଛି, ସେଇଆ କହୁଛି। ସେ ଡିଲେ ଇକୋ ଦିଅନି, ପ୍ଲେନ୍ କର। ମୁଁ ଯାତ୍ରା ବାଲା। ବଟ ପୁଟବାସୀ ଆରତ ତ୍ରାଣ ଘଟ ଘଟକେ ରହି ସରବ ଜାଣ। ଆଉ ଘଟନ୍ତି ଯାର ଚରଣେ ଗମ। କରି ମୋ ଦୁର୍ଦ୍ଦଶା ନବ ନଟବର ବେଶ ହରି ହରି ଦ୍ରୌପଦୀ
ନ ଚାହିଁଲ କୁମ୍ପା ନେତ୍ରେ।
ନାଇଁ, ବମ ନେତ୍ରେ ତ କୃପା ନେତ୍ରେ।
ଲେଖିଲେ କ୍ଷୁବ୍ଧ ସହସ୍ର ଶିଷ୍ୟ ସହିତ ଦୁର୍ବାସା କ୍ଷୋଭିତ। ଦ୍ରୌପଦ୍ୟାର ଭୟ ଭକ୍ତି ଯୁକ୍ତ ମନସା ଶାକ ସଂସ୍ଥାପିତ। ବାପା, ମୋ ହାତ ଯୋଡୁଛି, ଏଇ ଗୋଟାକୁ ଦେଇ ଗୋଟା ଖୋଲା ଖୋଲି ବନ୍ଦ କରିଦେ। କାଲି ବଢିଆ ଲାଗୁଥିଲା। ଗୋଟାଏ ଫୋନ ଚାଲୁ, ଲକ୍ଷେଟା ଫୋନ ଖାଲି ଦେଇକି ବାସ୍, ଏଇ ଗୋଟାକ କେବଳ ସାଉଣ୍ଡ ଦିଅ, ମାଷ୍ଟର ଫୋନ, ଆଉ ସବୁ। ଲେଖିଲେ କ୍ଷୀରତୋସ୍ନାର୍ଥ ସହସ୍ର ଶିଷ୍ୟ ସହିତ ଦୁର୍ବାସା କ୍ଷୋଭିତ। ଦ୍ରୌପଦ୍ୟାର ଭୟ ଭକ୍ତି ଯୁକ୍ତ ମନସାଂ ଶାକ ସଂସ୍ଥାପିତ। ଭଗବାନ ଦର୍ପୟଂ ଦାତ୍ମମୂର୍ତ୍ତି ମଖିରାମା ବେଦ ୟନହଂ ଜହକୁନା ତ୍ରାଣ ପରାୟଣ ସଭବ ନାରାୟଣ ମେ ଗତି।
ନାରାୟଣ ମେ ଗତି।
କାହିଁକି ଗୋଟେ ବୁଢୀ ଛେଳି ଭଳିଆ ହଉଛି, କହୁଛି ନାରାୟଣ।
ସର୍ବାଗ୍ରେ
ଆଜ୍ଞା।
ଅନ୍ତର ଆରାଧ୍ୟ ଜଗତ ବନ୍ଦ୍ୟ ଅଖଣ୍ଡ ଖଣ୍ଡ ସୁରାଟ ସର୍ବଲୋକ ତିଳକ ସତ୍ୱରତ ବାର୍ତ୍ତା ବିଭୂଷଣ ମର କୃତ୍ୟ ଶରଣ ପ୍ରବୁଦ୍ଧ ଲୋକ ଜୀବନ ପ୍ରଣୟ ପ୍ରମତ ନିରାମୟ ନିରାକାର ନିରାଧାର ସର୍ବବ୍ୟାପକ ଏ କ୍ଷେତ୍ରର ଅଧୀଶ୍ୱର ରାଧାକୃଷ୍ଣ ଏବଂ କ୍ଷେତ୍ରାଧୀଶ୍ୱରୀ ପ୍ରାଙ୍ଗଣାଧୀଶ୍ୱରୀ ଆପଣମାନଙ୍କର ଗ୍ରାମ ଦେବତୀ ମନ୍ଦାରପୁର ବାସିନୀ ମା ବୁଢ଼ୀଜାଗୁଣେଇ ଠାକୁରାଣୀ।
ଆଜ୍ଞା।
ପରମ ବ୍ରହ୍ମ ବିଶ୍ୱପିତା ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ମଥାନନ୍ତ ପ୍ରଣାମ ଜ୍ଞାପନ କରିବା ସଙ୍ଗେ ସଙ୍ଗେ
ଆଜ୍ଞା। ସଙ୍ଗେ ସଙ୍ଗେ
ଏଇ ପୁଣ୍ୟ ପବିତ୍ର ତୀର୍ଥ ସାରସ୍ୱତ ସନ୍ଧ୍ୟାରେ ଉପବେଶନ କରିଥିବା ମନ୍ଦାରପୁର ଗ୍ରାମର ପୂଜା କମିଟିର ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ସମେତ ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ମୋର ସମସ୍ତ ଭଗବତାଚାର୍ଯ୍ୟ ବୁଦ୍ଧିଜୀବୀ କୃଷ୍ଣ ପ୍ରେମ ବ୍ୟାକୁଳିତ ଆର୍ଯ୍ୟ ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ଭକ୍ତ ପ୍ରବର ମହୋଦୟ ମହୋଦୟା, ଏଟା ଟିକେ କମା ଯୋଉଥିଲା ଏଇ ଗୋଟା କଥା ଉଠୁଛି, ଆଉ ସବୁ ବନ୍ଦ। ହଜାରେ ଛେଳି ଦରକାର ନାହିଁ, ଗୋଟାଏ ବଳଦରେ ହଳ ବୁଲିବ। କାଲି କେଡ଼େ ସୁନ୍ଦର ମୁଁ କରିଥିଲି ଗୋଟେ 4ଟା ବେଳେ ମୁଁ ଆସି ବାଗେଇ ଗଲି, ବାପା ଏଇ ଗୋଟିଏ ଫୋନ ଥାଉ, ମାଷ୍ଟର ଫୋନରେ ଚାଲୁ। ହଉ ଶୁଣିବେ ଗୁଣିକ ଯାହା ବିଧିର ବିଧାନ, ପଦେ ପଦେ ସୁଧାର ମୂଳଟି ଭକ୍ତି ବିଶ୍ୱାସ।
ପାଲା ହଉଛି ଆପଣମାନଙ୍କର ସ୍ମୃତି କାବ୍ୟ। ପାଲାରେ କିଛି ଦେଖିବାର ଜିନିଷ ନଥାଏ, ହଁ, କେବଳ ଶୁଣିବା ପାଇଁ ଭଗବାନଙ୍କର ନାମ ଗୁଣ ଚର୍ଚ୍ଚାକୁ ଧୀର ଭାବରେ, ଥୟ ଭାବରେ, ଭକ୍ତି ପୃତରେ ପ୍ରଭୁଙ୍କ ପାଖରେ ଚିନ୍ତା ଚେତନାକୁ ଅର୍ପଣ କରି ଏ ଦୁର୍ଲଭ ମନୁଷ୍ୟ ଜୀବନର ସଫଳ ପ୍ରଦେଶରେ ପହଞ୍ଚିବା ପାଇଁ ଯେତିକି ମାର୍ଗ ଆମମାନଙ୍କୁ କବି ମହାପୁରୁଷମାନ ଦିବ୍ୟ ଚେତକମାନେ ଦେଇଛନ୍ତି, ତାଙ୍କରି କଥାକୁ ଅନୁସରଣ କରି ଗୁରୁ ଗୁରୁଜନ ଗାୟକମାନଙ୍କର ମାର୍ଗଦର୍ଶିକାକୁ ଆଖି ଆଗରେ ରଖି ଆମେମାନେ ଆପଣମାନଙ୍କ ପାଖରେ ନିମିତ୍ତ ମାତ୍ର ହିସାବରେ କେବଳ ପ୍ରଭୁଙ୍କର ଗୁଣ ଚର୍ଚ୍ଚାକୁ ମନେ ପକେଇଦେବୁ।
ବେଶ।
ଏଇ ମନେ ପକେଇବା ପୂର୍ବରୁ ଆମର ଯାହା ନୀତି ପ୍ରଣାଳୀ ଅଛି, ମଙ୍ଗଳ ଆଚରଣ ସବହ ମଙ୍ଗଳାଚରଣ, ଏଇ ମାଙ୍ଗଳିକ କାର୍ଯ୍ୟକ୍ରମ କ୍ରମରେ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିଛି ଗୋଟିଏ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଲେଖନୀରୁ ଶ୍ଲୋକଟିଏ।
ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ଧନ ମନୁଷ୍ୟ ଜୀବନ ନିର୍ବାହ କରିବା, ଜୀବନ ନିର୍ମାଣ କରିବା ହଉଛି ଦୁଇଟି କଥା।
ଦୁଇଟି କଥା ଦାଦା
ଇଏ 56 କୋଟି ଜୀବ ଜଗତ ଭିତରେ ମୋର ଜ୍ଞାନୀ ମଣ୍ଡଳୀ, ମନୁଷ୍ୟକୁ ଛାଡ଼ିଦେଲେ ଅନ୍ୟମାନେ କେବଳ ଜୀବନ ନିର୍ବାହରେ ଲାଗିଥାନ୍ତି।
ଲାଗିଥାନ୍ତି।
ଖାଇବା, ପିଇବା, ପ୍ରଜନନ କରି ଜନ୍ମ ଦେବା, ସଂସାରଟିଏ ତିଆରି କରିବା, ଘର କରିକି ରହିବା, ବାସଘରଟିଏ ତିଆରି କରିବା, ଏତିକି କରି କରୁ ତାଙ୍କ ଭିତରେ କେତେବେଳେ ତାଙ୍କ ପାର୍ଥିବ ଶରୀର ଅନ୍ତ ହେଇଯାଏ, ତାଙ୍କ ଅଗୋଚରରେ ସେ ଏ ଦେଶ ଛାଡ଼ି, ଏ ମାୟା ସଂସାରକୁ ଛାଡ଼ି ପଳେଇଯାଆନ୍ତି। ସେ ଜ୍ଞାନୀ ହଉ ଅଜ୍ଞାନୀ ହଉ, ପଣ୍ଡିତ ହଉ ଅପଣ୍ଡିତ ହଉ, କର୍ମୀ ହଉ ଅକର୍ମୀ ହଉ, ସମସ୍ତଙ୍କ ପାଇଁ ଗୋଟିଏ ଜିନିଷ ହଉଛି ସର୍ବସାଧାରଣ, ତାହା ହଉଛି ଜାତ ସେହି ଧ୍ରୁବ ମୃତ୍ୟୁ।
ଓ
ଏ ଅଭିନୟ କ୍ଷେତ୍ରରେ କେହି ଦିନେ ଆପଣମାନଙ୍କର ଆଣ୍ଟ କରି ରହିପାରିନେ କି ଆମେମାନେ ମଧ୍ୟ ରହିବାନି।
ନାହିଁ।
ଏଇ ମଞ୍ଚ ଉପରେ ପାଲା ଗାଇଲା ବେଳେ ଠିକ 2 ବର୍ଷ ତଳେ ଆପଣମାନଙ୍କ ପାଖରେ ମୁଁ ମନେ ପକେଇ ଦଉଛି, ଗାୟକ ମହାରଥୀ ହରିବଲ୍ଲଭ ଦାସ, ସେ କେବଳ ଜଣେ ମହାରଥୀ ପାଲା ଗାୟକ ନୁହନ୍ତି, ଜଣେ ବାଗ୍ମୀ, ଜଣେ ଜ୍ଞାନୀ, ଜଣେ ବିଶାଳ ଧାର୍ମିକ ସଂଗଠନର ସଂଗଠକ। ଆପଣମାନଙ୍କୁ ଉତ୍ସାହପୂର୍ବକ ପ୍ରଭୁଙ୍କ ପାଦ ଦେଶରେ ପହଞ୍ଚେଇବା ପାଇଁ ସେ ଜଣେ ନିର୍ବାହକ ଏବଂ ତାଙ୍କ ପାଖରେ ଅଛନ୍ତି ଆପଣମାନେ ତାଙ୍କ ସ୍ମୃତି ଇତିହକୁ ଚିତ୍ରକୁ ପୂଜା କରୁଛନ୍ତି, ବାପାରେ ତାଙ୍କର ଶିଳା ନିର୍ମିତ ମୂର୍ତ୍ତି ଗଠନ କରିଛନ୍ତି ମନ୍ଦାରପୁର ଗ୍ରାମବାସୀ ମାନେ।
ଆଜ୍ଞା।
ସେ ହେଲେ ସାହୁ ବାବା ଆପଣମାନଙ୍କର ସ୍ୱର୍ଗତ ଋଷିକେଶ।
ଆଜ୍ଞା।
ଏମାନଙ୍କୁ ଆମେ ମନେ ରଖିଲେ ଯେମିତି, ସେମିତି ଆମମାନଙ୍କୁ ଅନ୍ୟମାନେ ମନେ ରଖିବା ପାଇଁ ଆମେ ତାଙ୍କ ପଦାନୁସରଣ କରିବା ହେଉଛି ଗନ୍ତବ୍ୟ କଥା। ଧନ ଗୋଟିଏ ଦୁଃଖଦ ସମ୍ବାଦ ଆମ ପାଲାକାର ଜଗତକୁ ଆଜି ଦୋହଲେଇ ଦେଇଛି।
ଆଣିଲା। କି?
ଆମ ଯୁବ ଗାୟକଙ୍କ ମଧ୍ୟରୁ ମୋର ଯୋଡ଼ି ଜଣେ ବନ୍ଧୁ, ସର୍ବଜନ ପରିଚିତ କବି, ଲେଖକ, ଗବେଷକ, ଗାୟକ ରତ୍ନ ପ୍ରଭାତ ସାହୁ, ତାଙ୍କ ପାର୍ଥିବ ଶରୀର ଆଜି ପଞ୍ଚମହାଭୂତରେ ତଲ୍ଲୀନ ହୋଇଛି। ତାଙ୍କ ପାଇଁ ଦୁଃଖଦର ବାର୍ତ୍ତା ସମଗ୍ର ଓଡ଼ିଶାବାସୀ ଉତ୍କଳ ମାଟି ଉପରେ ପାଲାରେ ଗୋଟିଏ ଚର୍ଚ୍ଚା ଚାଲିଛି।
ଆଜ୍ଞା ଆଜ୍ଞା।
ସମସ୍ତଙ୍କ ଆଖିରୁ ଦୁଇ ଦୁଇ ଟୋପା ଲୁହ, ସମସ୍ତଙ୍କର ଏଇ ଶୋକାତୁର ଶ୍ରଦ୍ଧାଞ୍ଜଳି। ହୁଏତ ଆମକୁ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି ନିଶ୍ଚିତ ଭାବରେ ସେ ସମସ୍ତ ସଂସ୍କୃତି ବୁଦ୍ଧିଜୀବୀ ମାନଙ୍କ ମହଲରେ ଅମର ହୋଇ ରହିଯାଇଛନ୍ତି ନା ନାଇଁ? ତେଣୁ ଆମକୁ ତ ନିଶ୍ଚିତ ଯିବାକୁ ପଡ଼ିବ। ଆମେ ଯଦି ସେଇଭଳିଆ ଗୋଟିଏ କିଛି ମହତ୍ଵ କର୍ମ କରିବା, ଡକ୍ଟର ଶ୍ରୀଚରଣ ଦାସ ବମ୍ବିଲ ମଠର ମହନ୍ତ, ସେ କଣ କହିଲେ? କହିଲେ ଧର୍ମୈବଂ ଧରିତ୍ରୀ ବନ୍ଦ୍ୟାଃ କର୍ମୈବଂ ନୀତି ଦର୍ଶନ। ଦୁନିଆରେ ଦିଟା ଜିନିଷ ହଉଛି ସତ।
ଆଜ୍ଞା ଆଜ୍ଞା।
ଖାଲି ଶ୍ରୀଚରଣ ଦାସ କହିଲେନି ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କୁ ମନେ ପକେଇ ଦଉଛି କବିବର ରାଧାନାଥ ରାୟ ବହି ହେଲା ଆପଣମାନଙ୍କର ଦରବାର କାବ୍ୟ।
ଆଉ କଣ କଲେ?
ସେ କଣ କହିଥିଲେ?
କଣ କହିଲେ?
କହିଲେ ଧର୍ମ ଏକାଶୀ ମହତ ବାବୁରେ ଆଉ ସବୁ କଥା ଆଉ ସବୁ କଥା ଅଢ଼େଇ ଦିନିଆ। ହେ ସୁଧୀ ସଜ୍ଜନ ବରେଣ୍ୟ ପୂଜ୍ୟପାଦ ପଣ୍ଡିତ ବର୍ଗେ, ଧର୍ମ ମହତ ପଣି ଆଉ ସବୁ ଅଢ଼େଇ ଦିନିଆ। ଆଉ ସବୁ କହିଲେ କଣ?
ଆଉ ସବୁ କହିଲେ କଣ?
ପିଲେ 2.5 ଦିନ କଣ ନା ସରୋଜ, ତୁ ଯୋଉଦିନ ଜନ୍ମ ହେଲୁ ତୋର ହାପି ବାର୍ଥଡେ ପାଳନ ହେଲା, ସତ୍ୟନାରାୟଣ ପାଲା ହେଲା, ତୋ ଜାତକ ତିଆରି ହେଇଗଲା, ସେ ଦିନଟି ଲେଖା ହେଇଗଲା ଏଇଟା ତୋର ଜନ୍ମ ଉତ୍ସବ ଦିନ।
2.5 ଦିନ କଣ? ହଁ ଆଜ୍ଞା, ବେଲୁନ କଟା ହେଲା,
ଆଉ ଯୋଉଦିନ ଇଏ ସଂସାର ତୋ ଲୀଳାଭିନୟକୁ ପୂର୍ଣ୍ଣାଙ୍ଗ କରି ତୁ ଚାଲିଗଲୁ, ତୋ ମୃତ୍ୟୁ ଦିବସ ଦିନ ଲିପିବଦ୍ଧ ହେଇ ତୋ ପିଲାମାନେ ରଖିବ, ମୋ ବାପା ଅମୁକ ଦିନ ଚାଲିଗଲେ, ସେଇ ତିଥିରେ ସେମାନେ ମନେ ରଖିବେ ସେ ତାରିଖ ତିଥିକି, ତା ପର ବର୍ଷ ତୋ ପାଇଁ ତ ଟିକେ ଶ୍ରାଦ୍ଧ ଦେବେ।
ଚାଲିଗଲି ଆଜ୍ଞା, ଗୋଟେ ଶ୍ରାଦ୍ଧ କରିବେ ଆଉ।
ଜନ୍ମ ଗୋଟାଏ ଦିନ, ମୃତ୍ୟୁ ଗୋଟାଏ ଦିନ।
ଆଜ୍ଞା, ହଁ
ଏଇ ଜନ୍ମର ମୃତ୍ୟୁ ଭିତରେ ଜୀବନର ନିର୍ମାଣ ଆଉ ଜୀବନର ନିର୍ବାହ ପଥ କିଛି ଅଧା କାମନା ରହି ପୂର୍ବ ପରବର୍ତ୍ତୀ ଜନ୍ମ ପାଇଁ ଆଶଙ୍କା ଦେଇଥାଏ।
ହଁ ହଁ ଆଜ୍ଞା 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 ଆଜ୍ଞା,
ଧନରେ ତାରି ଭିତରେ ମଣିଷ ଜୀବନ ନିର୍ମାଣ କରନ୍ତି କେଇ ଜଣ, ନିର୍ବାହ କରନ୍ତି କେଇ ଜଣ।
କେଇ ଜଣ ଆଉ?
ଯେଉଁମାନେ ନିର୍ବାହ କରନ୍ତି ସେମାନେ ସର୍ଭୌତିକ, ଯେଉଁମାନେ ଜୀବନକୁ ନିର୍ମାଣ କରନ୍ତି ସେମାନେ ହେଲେ ଆଧ୍ୟାତ୍ମିକ ଚିନ୍ତା ଚେତକ ବରପୁତ୍ର। କର୍ମୈବ ଆଉ ଧର୍ମୈବ, ଆଉ ସବୁ ମହତ ହଉଛି ଧର୍ମ ଆଉ କର୍ମ।
ଆଜ୍ଞା ଆଜ୍ଞା, ଧର୍ମ କର୍ମ ଆଉ
କାଲି ମୁଁ କହିଥିଲି କର୍ମ କହିଲେ ଆମେ ନିଜ ପାଇଁ ଯାହା କରୁଛେ କର୍ମ, ଅନ୍ୟ ପାଇଁ ଯାହା କରୁଛେ ତାହା ହଉଛି ଧର୍ମର ସଂଜ୍ଞା।
କର୍ମ।
କହିଲେ ଆପଣମାନଙ୍କର ଅତି ବଳି ଜଗନ୍ନାଥ ଦାସ କହିଲେ ଧର୍ମ କାହାକୁ କୁହାଯାଏ
କଣ କହିଲା ଆଜ୍ଞା? ଧର୍ମ କାହାକୁ କହିବା?
ଜାଣିଛ?
ମନ୍ଦିର ଯିବା, ମନ୍ଦିର ଯିବା ଧର୍ମ।
ସତ୍ୟ ଶାନ୍ତି ଦୟା କ୍ଷମା ଇଏ ଚାରି ଧର୍ମ ମହିମା, ଏ ଚାରି ଧର୍ମ ମହିମା, ଏ ଚାରି ଧର୍ମ ମହିମା।
ବାବା
ପ୍ରଥମତଃ ସତ୍ୟବାଦୀ ହେବା, ସତ୍ୟମ ଶରଣ ଗଚ୍ଛାମି। ସବୁବେଳେ ଚେଷ୍ଟା କରିବା ମା ଆମେ ସତ କହିବା ପାଇଁ, ସତ୍ପଥରେ ରହିବା ପାଇଁ। ମନେ ରଖ, ଯିଏ ସତ କହେ ସତ୍ପଥରେ ରହେ, ଶାନ୍ତି ତାକୁ ଖୋଜିବାକୁ ପଡେ ନା, ସେ ଆପେ ଆପେ ଶାନ୍ତି ସଞ୍ଜୀବନୀ କର।
ଆଜ୍ଞା
କିନ୍ତୁ ଚାରିଟା ଯୁଗ ଯାକ ଯୁଗକୁ ଯଦି ଆମେ ସମୀକ୍ଷା କରିବା, ସତ ଲୋକ କେତେ କହୁଛନ୍ତି?
ଆଜ୍ଞା, କେତେ କହୁଛନ୍ତି ସତ କହୁଛନ୍ତି?
କିଏ ସତ କହୁଛି?
କିଏ କହୁଛି ମୋ?
ବାଲା ବାଲା ସତ
ପାଲାବାଲା ସତ କହୁନାହାନ୍ତି କି ଅନୁଷ୍ଠାନ ସତ କହୁନାହାନ୍ତି?
ଆମେ ତ ମିଛ ପୋତି ଦଉ
ପାଲାବାଲାଙ୍କୁ ଯଦି କୁହା ହଉଛି ଆପଣ କେତେ ନେବେ ରାତିକେ, ନା 10,000, ସେ ଅନୁଷ୍ଠାନ ପାଇଁ 11,000 ଦେଲା, ଦେଖିଲା ବେଳକୁ 9,000 ଆଣିଥିବେ ନା ନାଇଁ?
ଦେଇଦେଲା।
ଅନୁଷ୍ଠାନ ବାଲାଙ୍କୁ ପଚରା ହବ କଣ ନା ଅମୁକ ଅମୁକ ଗାୟକ ହେଇଥିଲା, ଆମେ ତାକୁ 7,000 6,000 ଦେଇଥିଲୁ ନା ନାଇଁ?
ହଁ ଆଉ
ଖାଲି ଅନୁଷ୍ଠାନ ପାଲାବାଲା ନୁହଁ, ଆମେ ଯଦି ହାଟ ବଜାରକୁ ଯିବା, ଭାଇ ବାଇଗଣ କିଲୋ ଦେବୁଟି କେତେ? ନା 60 ଟଙ୍କା, ନା 55 ନଉନୁ, ନା ନାଇଁ ମୁଁ ପରା 52 ଟଙ୍କା କିଣିଛି, ସେ 30 ଟଙ୍କାରେ କିଣିଛି।
ସିଏ ବି ମିଛ।
ସିଏ ବି ମିଛ। ବାପକୁ ପୁଅ ବି ସତ କହୁନି। ବାପ ପୁଅକୁ ଜନ୍ମ ଦେଲା, ବଞ୍ଚେଇଲା, କଥା ଶିଖେଇଲା, ଆଚରଣ ଶିଖେଇଲା, ଉଚ୍ଚାରଣ ଶିଖେଇଲା, ଏଡ଼ିଟୁ ଏଡ଼େଟାଏ କଲା, ଚାଲି ଶିଖେଇଲା, ଇଏ ଦୁନିଆକୁ ଆଣିଲା। ବାହାସାହା କରି ଯେତେବେଳେ ବୋହୂଟିଏ ନେଇ ଆଇଲା, ବୋହୂ ଯାଇଛି ବାପ ଘରକୁ, ପୁଅ ତା ସାଙ୍ଗରେ 8 ଦିନ ହେଲାଣି ଶ୍ୱଶୁର ଘରେ।